ଟାଇଟାନିକ୍ର ବୁଡ଼ିଯିବା ସାମୁଦ୍ରିକ ଇତିହାସର ସବୁଠାରୁ ବଡ଼ ବିପର୍ଯ୍ୟୟ। ଏଭଳି ପରିସ୍ଥିତିରେ ଆସନ୍ତୁ ଜାଣିବା ଏହି ଜାହାଜ ବିଷୟରେ କିଛି ତଥ୍ୟ ଏବଂ ଟାଇଟାନିକ୍ ବୁଡ଼ିଯିବା ସମୟରେ ଶେଷ ମୁହୂର୍ତ୍ତରେ ଏହା ସହିତ କ'ଣ ଘଟିଲା, ଚାଲନ୍ତୁ ଏହା ବିଷୟରେ ଜାଣିବା। ରୟାଲ ମେଲ୍ ସିପ୍ ଟାଇଟାନିକ୍ ବୁଡ଼ିଯିବାର ଏକ ଶତାବ୍ଦୀରୁ ଅଧିକ ସମୟ ବିତିଗଲାଣି। ବ୍ରିଟେନର ସାଉଥହେମ୍ପଟନରୁ ନ୍ୟୁୟର୍କ ସିଟି ଅଭିମୁଖେ ଯାତ୍ରା କରୁଥିବା ଟାଇଟାନିକ୍ ଉତ୍ତର ଆଟଲାଣ୍ଟିକର ଏକ ବରଫ ସହିତ ଧକ୍କା ହେବା ପରେ ବୁଡ଼ି ଯାଇଥିଲା। ଏହି ଜାହାଜ ପାଇଁ ଆଟଲାଣ୍ଟିକ୍ ଏକ ଶୀତଳ ସମାଧି ଭାବରେ ଉଭା ହେଲା। ସେହି ସମୟରେ ଦୁନିଆର ସବୁଠୁ ବଡ଼ ଜାହାଜ 14 ଏପ୍ରିଲ 1912ରେ ମଧ୍ୟରାତ୍ରିରେ ଏକ ବରଫ ସହିତ ଧକ୍କା ହୋଇଥିଲା। ଏହିପରି ଘଣ୍ଟା ଘଣ୍ଟା ସଂଘର୍ଷ ପରେ ଜାହାଜଟି 15 ଏପ୍ରିଲରେ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଗଲା। ଏହି ଦୁର୍ଘଟଣାରେ 1500ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଟାଇଟାନିକ୍ର ବୁଡ଼ିଯିବା ସାମୁଦ୍ରିକ ଇତିହାସରେ ସବୁଠାରୁ ବଡ଼ ବିପର୍ଯ୍ୟୟ। 14 ଏପ୍ରିଲ 2024 ଏହି ଦିନ ଦୁର୍ଘଟଣାର 112ତମ ବାର୍ଷିକୀ ହେବ। ଏଭଳି ପରିସ୍ଥିତିରେ ଆସନ୍ତୁ ଜାଣିବା ଏହି ଜାହାଜ ବିଷୟରେ କିଛି ତଥ୍ୟ ଏବଂ ଟାଇଟାନିକ୍ ବୁଡ଼ିଯିବା ସମୟରେ ଶେଷ ମୁହୂର୍ତ୍ତରେ ଏହା ସହିତ କ'ଣ ଘଟିଲା। ଟାଇଟାନିକ୍କୁ ସେତେବେଳେ ଏକ ଭାସମାନ ସହରର ଆଖ୍ୟା ଦିଆଯାଇଥିଲା। ସେହି ସମୟରେ ଲୋକମାନେ ଏହି ଜାହାଜର ଲମ୍ବ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଏହା ପଛର କାରଣ ଥିଲା ଜାହାଜର ବୃହତ ଆକାର, ଯାହା ସେହି ସମୟରେ ସବୁଠାରୁ ବଡ଼ ସମୁଦ୍ର ଜାହାଜ ଥିଲା। ପରେ ଟାଇଟାନିକ୍ ଉପରେ ଏକ ଚଳଚ୍ଚିତ୍ର ମଧ୍ୟ ନିର୍ମାଣ କରାଯାଇଥିଲା, ଯାହା ଦୁନିଆର ସର୍ବାଧିକ ଆୟ କରିଥିବା ଚଳଚ୍ଚିତ୍ର ମଧ୍ୟରୁ ଅନ୍ୟତମ। ସମୁଦ୍ର ଭ୍ରମଣର ଏକ ସମ୍ପୂର୍ଣ୍ଣ ଯୁଗରେ ଟାଇଟାନିକ୍ ନିର୍ମାଣ କରାଯାଇଥିଲା। ଜାହାଜଟି ଅନ୍ୟ କ୍ରୁଜ୍ ଲାଇନର ସହିତ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ଡିଜାଇନ୍ କରାଯାଇଥିଲା। ବିଂଶ ଶତାବ୍ଦୀର ଏହି ଅବଧିରେ ପ୍ରବାସୀ ତଥା ଧନୀ ଯାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଉଥିଲା। ଏହି ଲୋକମାନେ ୟୁରୋପ ଏବଂ ନ୍ୟୁୟର୍କ ମଧ୍ୟରେ ବାଣିଜ୍ୟ କରୁଥିଲେ। ଏହି ଅବଧି ମଧ୍ୟରେ କ୍ରୁଜ୍ ଲାଇନରେ ବହୁ ସଂଖ୍ୟକ ଲୋକଙ୍କ ପାଇଁ ଖାଦ୍ୟର ଯତ୍ନ ନିଆଯାଏ। ଏଭଳି ପରିସ୍ଥିତିରେ ଟାଇଟାନିକ୍କୁ ଏହି ଜାହାଜଗୁଡ଼ିକ ସହିତ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ପଡ଼ୁଥିଲା ଏବଂ ଏହାକୁ ପ୍ରସ୍ତୁତ କରିଥିବା କମ୍ପାନୀ ମଧ୍ୟ ଏଥିରେ ଥିବା ସମସ୍ତ ସୁବିଧା ଯୋଗାଇ ଦେଇଥିଲା। ବ୍ରିଟିଶ ସିପିଂ କମ୍ପାନୀ ହ୍ୱାଇଟ୍ ଷ୍ଟାର ଲାଇନକୁ ତିନୋଟି ଅଲିମ୍ପିକ୍ କ୍ଲାସ୍ ଜାହାଜ ନିର୍ମାଣ ଦାୟିତ୍ୱ ଦିଆଯାଇଥିଲା। ଏହିପରି ଭାବରେ ଟାଇଟାନିକ୍ର ନିର୍ମାଣ କାର୍ଯ୍ୟ 31 ମାର୍ଚ୍ଚ 1909ରେ ଆରମ୍ଭ ହୋଇଥିଲା। ଏହି ଜାହାଜ ଉତ୍ତର ଆୟାରଲାଣ୍ଡର ବେଲଫାଷ୍ଟରେ ଅବସ୍ଥିତ ହାରଲ୍ୟାଣ୍ଡ ଅଫ୍ ଉଲ୍ ସିପୟାର୍ଡରେ ନିର୍ମିତ ହୋଇଥିଲା। ସେହି ସମୟରେ ଟାଇଟାନିକ୍ ନିର୍ମାଣର ମୂଲ୍ୟ 7.5 ନିୟୁତ ଡଲାର ଥିଲା, ଯାହା ଆଜି 192 ନିୟୁତ ଡଲାର ସହିତ ସମାନ। ଏହି ଜାହାଜରେ 16ଟି ୱାଟରଟାଇଟ୍ କମ୍ପାର୍ଟମେଣ୍ଟ ଥିଲା, ଯାହା ଜାହାଜ ପାଣିରେ ଭରିବା ପରେ ବନ୍ଦ ହୋଇପାରେ। ଏହିପରି ଏହି ଜାହାଜଟି ସମୟ ପୂର୍ବରୁ ଚିନ୍ତା କରିବା ପାଇଁ ପରିକଳ୍ପନା କରାଯାଇଥିଲା। 2 ବର୍ଷ ଧରି 3000 ଶ୍ରମିକ ଟାଇଟାନିକ୍ ପ୍ରସ୍ତୁତ କରିବା ପାଇଁ ଦିନରାତି କ୍ରମାଗତ ଭାବରେ କାର୍ଯ୍ୟ କଲେ। 31 ମଇ 1911ରେ ଏହି ବିଶାଳ ଜାହାଜ ଲୋକମାନଙ୍କୁ ଉପସ୍ଥାପିତ କରାଯାଇଥିଲା। ଏହା ଦେଖିବା ପାଇଁ 10,000 ଲୋକ ଏକତ୍ରିତ ହୋଇଥିଲେ। ଏଥିସହିତ 10 ଏପ୍ରିଲ 1912ରେ ଏହା 2200 ଯାତ୍ରୀଙ୍କ ସହ ବ୍ରିଟେନର ସାଉଥହେମ୍ପଟନରୁ ଯାତ୍ରା ଆରମ୍ଭ କରିଥିଲା। ଟାଇଟାନିକ୍ ମଧ୍ୟ ଏକ ରୟାଲ ମେଲ୍ ଜାହାଜ ଥିଲା, ତେଣୁ ଜାହାଜରେ 3000 ବ୍ୟାଗମ୍ୟାନ୍ ଥିଲେ। ଏହା ନୁହେଁ ଯେ ଟାଇଟାନିକ୍ କେବଳ ଏହାର ଆକାର ହେତୁ ସମଗ୍ର ବିଶ୍ୱରେ ଆଲୋଚନା ହେଉଥିଲା, ବରଂ ଏହା ଭିତରେ କେଉଁ ପ୍ରକାରର ସୁବିଧା ଯୋଗାଇ ଦିଆଯାଇଥିଲା। ସେ ନିଜ ଭିତରେ ଏକ ରାଜକୀୟ ଷ୍ଟାଇଲ୍ ଥିଲା। ଯାତ୍ରାର 4 ଦିନ ପରେ ଏପ୍ରିଲ 14ରେ ରାତି 11:40ରେ ଏହା ଏକ ବରଫ ସହିତ ଧକ୍କା ହୋଇଥିଲା। ମୁହାଁମୁହିଁ ଧକ୍କା ହେବା ପରେ ଜାହାଜର ଆଲାର୍ମ ଶୁଣାଗଲା, କିନ୍ତୁ ଇଞ୍ଜିନ୍ ଟର୍ନ ହୋଇ ଜାହାଜଟି ବାହାରକୁ ଚାଲିଯିବା ବେଳକୁ ଏହି ଧକ୍କା ହୋଇସାରିଛି। ଧକ୍କା ହେବାର ତୁରନ୍ତ ଟାଇଟାନିକ୍ ଶୀଘ୍ର ପାଣିରେ ଭରିବା ଆରମ୍ଭ କଲା। ଜାହାଜର ଆଗ ଭାଗ ବର୍ତ୍ତମାନ ଧୀରେ ଧୀରେ ସମୁଦ୍ରରେ ବୁଡ଼ିବାକୁ ଲାଗିଲା। ଏହି ସମୟ ମଧ୍ୟରେ ଜାହାଜରେ ଥିବା ଲୋକଙ୍କ ମଧ୍ୟରେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା। ମୁହାଁମୁହିଁ ହେବାର ପ୍ରାୟ 3 ଘଣ୍ଟା ପରେ ଏପ୍ରିଲ 15ରେ ସକାଳ 2:20 ସମୟରେ ଜାହାଜର ଆଗ ଭାଗ ସମୁଦ୍ରରେ ବୁଡ଼ିଗଲା ଏବଂ ଏହାର ପଛ ଭାଗ ଉପରକୁ ଉଠିଗଲା। ଏହାପରେ ଜାହାଜଟି ଦୁଇ ଖଣ୍ଡରେ ଭାଙ୍ଗିଗଲା ଏବଂ ପ୍ରାୟ 2 ଘଣ୍ଟା ମଧ୍ୟରେ ଏହା ସମୁଦ୍ରରେ ବୁଡ଼ିଗଲା। ଏହି ଦୁର୍ଘଟଣାରେ କେବଳ 700 ଲୋକ ଉଦ୍ଧାର ହୋଇଥିବା ବେଳେ ପ୍ରାୟ 1500 ଲୋକଙ୍କର ମୃତ୍ୟୁ ଘଟିଛି। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଟାଇଟାନିକ୍ ଜାହାଜ ବୁଡ଼ିବା ବିଷୟରେ କିଛି ତଥ୍ୟ। ଯଦି ଆପଣଙ୍କୁ ଏ ବିଷୟରେ କିଛି କହିବାର ଅଛି, ତ କମେଣ୍ଟ ବକ୍ସରେ ଆପଣ କହିପାରନ୍ତି। ଓ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଯଦି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଦିଅନ୍ତୁ। ତ ଦେଖା ହେବା ଆଉ ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ବନ୍ଦେ ମାତରମ୍।